ବିଦାୟ ସଭା ଅଛି। ମୁଁ ଅନୁରୋଧ କରୁଛି।
ସତିକ ଦେବୁ।
ଆସନ୍ତୁ, ଆମର ଅନୁରୋଧ ରକ୍ଷା କରି ପ୍ରଭୁଙ୍କର ବିଶିଷ୍ଟ ଦାସମାନେ ଆଉ ବାକ୍ୟଦାନର ସେବାରେ ଆମେ ଅଯୋଗ୍ୟମାନେ ହେଲେ ମଧ୍ୟ ଆମର ଅନୁରୋଧକୁ ଆମର ଅନୁରୋଧ କରିବି ଉପସଭାପତି ମହାଶୟ ବିଶପ ଡକ୍ଟର ବିଶ୍ୱଜିତ ପାଣି ଆଜ୍ଞାଙ୍କୁ ସମ୍ମାନ। ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତିକୁ ଯିବ ଆଉ ତାହା ବର୍ତ୍ତମାନ ହସ୍ତାନ୍ତର କରାଯିବ। ଆମେ ଅନୁରୋଧ କରିବି ନୂଆଗଡ଼ ମଣ୍ଡଳୀ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତିର କର୍ମକର୍ତ୍ତା, ପୁଣି ନୂଆଗଡ଼ ମଣ୍ଡଳୀର କର୍ମକର୍ତ୍ତା, ପୁଣି ନୂଆଗଡ଼ ପାଳକ ମହାଶୟ, ପୁଣି ନୂଆଗଡ଼ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସୀମାନେ ଯଦି ଅଛନ୍ତି ସେମାନେ ଏହି ସ୍ଥାନକୁ ଆସନ୍ତୁ। ତେବେ ଏହି ସମୟରେ ଅନୁରୋଧ କରିବି ପରିଚ୍ଛା ଆଜ୍ଞାଙ୍କୁ, ସେ ଆସିବେ, ପ୍ରାର୍ଥନା କଲା ପରେ ସଭା ହସ୍ତାନ୍ତର କରିବେ। ଏଇଟା ସଭାର ଦାୟିତ୍ୱ।
ଆସନ୍ତୁ ପ୍ରାର୍ଥନା କରିବା। ମହିମାମୟ ଗୌରବ ସିଂହମୟ ପ୍ରଭୁ, ତୁମ ଗୌରବ ତୁମ ମହିମା କେବେ ବି ଊଣା ପଡ଼ିବ ନାହିଁ ପ୍ରଭୁ। ତେଣୁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ଏହି ଯୁବକ ସମିତି ସମ୍ମିଳନୀର ବାର୍ଷିକ ସଭାଟି ନୂଆଗଡ଼ ମଣ୍ଡଳୀର ଯୁବକ ସମିତିରେ ଅନୁଷ୍ଠିତ ହେବାର ଘୋଷଣା କରାଯାଇଛି। ତେଣୁ ଘୋଷଣାର ପ୍ରମାଣ ସ୍ୱରୂପ ଏ ଚିହ୍ନକୁ ସମର୍ପଣ କରୁଛି ତୁମର ଅଭିଷିକ୍ତ ଜନଙ୍କ ହାତରେ। ତାଙ୍କୁ ତାଙ୍କ ମଣ୍ଡଳୀକୁ ଏ ବିଷୟରେ ପ୍ରସ୍ତୁତ ହେବାରେ ସକ୍ଷମ ଓ ସଫଳତା ପ୍ରଦାନ କରି ତୁମେ ମହିମାନ୍ବିତ ହୁଅ। ଏପରି ଦିନମାନଙ୍କରେ ଅନୁଷ୍ଠାନ ସବଳରେ ତୁମ ଗୌରବର କାରଣ ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଉତ୍କଳ ବାପ୍ଟିଷ୍ଟ ଉଦ୍ଯୋଗ ସମ୍ମିଳନୀର ଆଗାମୀ 70ତମ ବାର୍ଷିକ ଅଧିବେଶନ ଆମ ନୂଆଗଡ଼ ମଣ୍ଡଳୀର ଉଦ୍ୟୋଗ ସମିତିରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହାକୁ ଆମେ ପ୍ରଭୁଙ୍କ ଦାସଙ୍କ ଠାରୁ ସାଦରେ ଗ୍ରହଣ କରୁଛୁ। ଆପଣମାନଙ୍କୁ ଅନୁରୋଧ କରିବି, ସଭାର ସଫଳତା ପାଇଁ, ଆୟୋଜନ ପାଇଁ, ପ୍ରସ୍ତୁତି ପାଇଁ ସମସ୍ତେ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ।
ନମସ୍କାର। ଏବଂ ମୁଁ ଏଇ ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ଉଦ୍ଯୋଗ ସମ୍ମିଳନୀ ବହୁତ ଧନ୍ୟବାଦ ଦିଏ ମୋତେ ଏଠାରେ ସୁଯୋଗ ଦେଇଥିବା ପାଇଁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ତ ମୁଁ ଯୋଉ ଗୀତ ଗାଇବି ସେଇଟା ସମୟ ଉପରେ ଲିଖିତ ଅଛି, ଏଇଟା ମୋର ନିଜର କମ୍ପୋଜିସନ। ଆଉ ଏଇ ଗୀତର ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
ଚାଲ ପୁରା ପିଲାମାନେ, ଯ ପୁରା, ଯ ପୁରା ଯ।